ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଟପିକ୍ ଆପଣ ଥମ୍ବନେଲ୍ରେ ଦେଖି ପାରିବେ। ତ ମୁଁ ଆଜି ଏ ଟପିକ୍ କିଛି ଫର୍ଷ୍ଟରୁ ନେଇନି, ଦେଖିବା ଆମେ ଆଜ୍ it is ଯେମିତି କାର୍ଡ଼ସ୍ ଆସିବ ସେମିତି ଆମେ ରିଡ୍ କରିବା। ମନେ ରଖନ୍ତୁ, ଟାଇମଲେସ୍ ରିଡ଼ିଂ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍, ଫିମେଲ୍, ମ୍ୟାରିଡ୍, ଅନମ୍ୟାରିଡ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଏଇଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ, ଅନ୍ୟ କୌଣସି ଭିଡ଼ିଓ ଦେଖିବେ। ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ରିଡ଼ିଂ ଥିବ କି କିଛି ଗୋଟେ ଉପଦେଶ ନିହାତି ଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓସ୍। ଆଉ ଆପଣ ମୋତେ ଡେଫିନେଟଲି କହିପାରିବେ କି କେଉଁ ଟପିକ୍ସରେ ଆପଣଙ୍କୁ ଭିଡ଼ିଓ ଦରକାର। ଆଉ ଯଦି ନିଜର ପର୍ସନାଲ ରିଡ଼ିଂ ଦରକାର, ତାହେଲେ ଉପରେ ଦିଆଯାଇଥିବା ନମ୍ବର, ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ କରିପାରିବେ। ପ୍ଲିଜ୍ କଲ୍ ଆଉ ଟେକ୍ସଟ କରିବେ, କଲ୍ କରିବେନି, ଟେକ୍ସଟ କରିପାରିବେ। ଆପଣଙ୍କୁ ପର୍ସନାଲ ରିଡ଼ିଂ ପାଇଁ ଯାହା ବି ଡିଟେଲ୍ସ ଦରକାର ସେଠି ଦିଆଯିବ, ଆଉ ସେ ସବୁ ଜିନିଷ ଆପଣଙ୍କୁ ସେଇଠି ହିଁ ଜଣେଇଦେବୁ ଆମେ, ରାଇଟ୍? ଧ୍ୟାନ ରଖନ୍ତୁ, ସେଇଟା ହେଉଛି ପେଡ୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି, ତ ଆମେ ବିଳମ୍ବ ନ କରିକି ଆଉ ଆରମ୍ଭ କରିଦେବା କି ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଚାଲିଛି। ଆମେ ଟିକେ ଆଜି ଫର୍ଷ୍ଟ ଏଇଟା ଚେକ୍ କରିଦେବା, ଗୋଟେ ଏନର୍ଜି ଚେକ୍ ଇନ୍ କରିଦେବା। ଆପଣଙ୍କ ପାର୍ଟନରଙ୍କର ଧ୍ୟାନ ଦିଅନ୍ତୁ, ତାଙ୍କ ନାଁ ମାଇଣ୍ଡରେ ରଖନ୍ତୁ କି ତାଙ୍କ ଫେସ୍ ମନରେ ରଖନ୍ତୁ ଆଉ ତିନିଥର ତାଙ୍କ ନାଁ ନିଅନ୍ତୁ। ଦେଖିବା, ତାଙ୍କ ଏନର୍ଜି ସହିତ କନେକ୍ଟ କରନ୍ତୁ ଆପଣ। ଦେଖିବା ଆପଣଙ୍କର ଲଭ୍ ଲାଇଫ୍ରେ କ'ଣ ଚାଲିଛି ଏବେ, ରାଇଟ୍? ଓକେ, ଫର୍ଷ୍ଟ କାର୍ଡ ହେଉଛି day dreaming. I am always longing for you. Second, responsibilities. I have to take care of my financial and emotional needs. Shadow side, you made me realize my flaws. Reflection, being away from you has allowed me clarity. ଆଉ ଗୋଟେ କାର୍ଡ ନେବା, ଦେଖିଦେବା କ'ଣ ଆସୁଛି। Damage. We were both hurting from this. Bottom of the deck କ'ଣ? Broken. Okay. ଯାହା ପାଇଁ ବି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଅବଭିୟସଲି 100% ସେପାରେସନ୍ ଆପଣଙ୍କ ସହିତ ଏ ମଣିଷର ଅଛି। ଆପଣ ଦୁଇ ଜଣ ନୋ କଣ୍ଟାକ୍ଟରେ ଡେଫିନେଟଲି ଅଛନ୍ତି, କଥାବାର୍ତ୍ତା ହଉନି। ଆପଣଙ୍କ ପାର୍ଟନର ବହୁତ କିଛି ରିଅଲାଇଜ୍ କରିଛନ୍ତି। ମେ ବି ଆପଣଙ୍କର ଏଇ ସେପାରେସନ୍ ପିରିୟଡ଼କୁ ବହୁତ ସମୟ ହେଇଯାଇଥିବ ମୋତେ ଲାଗୁଛି, ଆଉ ବହୁତ ସମୟ ହେଲାଣି ଆପଣ ମେ ବି କଣ୍ଟାକ୍ଟରେ ନଥିବେ, କଥାବାର୍ତ୍ତା ବୋଧେ ହଉନଥିବ ଆପଣଙ୍କର ଆଙ୍କ ସହିତ। ଆଉ ଯେତିକି ସମୟ ଆପଣଙ୍କ ବିନା ବିତେଇଛନ୍ତି, ତା ଦେହରେ ଆଙ୍କୁ ବହୁତ କିଛି ରିଅଲାଇଜେସନ୍ ହେଉଛି ନିଜ ବିଷୟରେ, ନିଜର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ, ସିଏ କେମିତିକା ମଣିଷ, ଆପଣଙ୍କ ସହିତ କେମିତି ସିଏ ଆପଣଙ୍କୁ କେମିତି ଟ୍ରିଟମେଣ୍ଟ କରିଥିଲେ ଯେତେବେଳେ ଆପଣ ତାଙ୍କ ପାଖରୁ ଥିଲେ, ସେଟା ଭଲ ଟ୍ରିଟମେଣ୍ଟ କି ଖରାପ ଟ୍ରିଟମେଣ୍ଟ, ନିଜେ କେମିତି ଗୋଟେ ଭଲ ମଣିଷ ଥିଲେ କି ନାହିଁ, ଏସବୁ ଜିନିଷ ବିଷୟରେ ଆଙ୍କର ଏବେ ଚିନ୍ତାଧାରା ବହୁତ କିଛି ଏଇ ଯେଉଁ ସେପାରେସନ୍ ଆପଣ ଦୁଇ ଜଣଙ୍କର ହେଇଛି ସେ ବିଷୟରେ, ସେ ଭିତରେ ଇଏ ଚେଷ୍ଟା କରିକି ବହୁତ ଆନାଲାଇଜ୍ କରୁଛନ୍ତି ନିଜ ସିଚୁଏସନକୁ। ସେଥିପାଇଁ ଭାବୁଛନ୍ତି କି ସେ କେମିତି ପ୍ରକାର ମଣିଷ କି ଆପଣଙ୍କୁ ଏଇ ଯେଉଁ ନୋ କଣ୍ଟାକ୍ଟ ସିଚୁଏସନ୍ ଆପଣଙ୍କର ଏବେ ଅଛି କି ସେପାରେସନ୍ ଅଛି, କି ନିଜେ ବ୍ୟକ୍ତିତ୍ୱ ହିସାବରେ ସେ କେମିତି ପର୍ସନାଲିଟି ନିଜେ ଏନା ଚିନ୍ତାଧାରା କରୁଛନ୍ତି। ତ ମୋତେ ଲାଗୁଛି କି ଯେତେବେଳେ ଆପଣଙ୍କ ପାଖରୁ ଇଏ ଦୂର ହେଇଥିବେ, ତାଙ୍କୁ ଡେଫିନେଟଲି କିଛି ନା କିଛି ନିଜର ରେସ୍ପନ୍ସିବିଲିଟିଜ୍ ମନେ ପଡ଼ିଥିବ, ଯେମିତିକି ଆପଣଙ୍କୁ କହିକି ଯାଇଥିବେ କି ମୋ କ୍ୟାରିୟର ପାଇଁ ମୁଁ ଯାଉଛି, ମୋର ଫାଇନାନ୍ସେସ୍ ପାଇଁ ଯାଉଛି, କି ମୁଁ ଏଇ ଜିନିଷରେ କନସେନ୍ଟ୍ରେଟ୍ କରିପାରିବିନି କାରଣ ମୋର କ୍ୟାରିୟର ମୋର ପ୍ରାୟୋରିଟି। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଫ୍ୟାମିଲି ତାଙ୍କର ପ୍ରାୟୋରିଟି ଥିଲା, କି ତାଙ୍କ ଫ୍ୟାମିଲିର କଥା ବେଶୀ ଗୁରୁତ୍ୱର ତାଙ୍କ ପାଇଁ ମନେ ହେଉଛି, ସେଥିପାଇଁ ସିଏ ଆପଣଙ୍କୁ ଛାଡ଼ିକି ତାଙ୍କ ଫ୍ୟାମିଲି ଉପରେ ବହୁତ ବେଶୀ ଗୁରୁତ୍ୱର ଦେଇଛନ୍ତି। କିଛି ଲୋକଙ୍କ ପାଇଁ ତାଙ୍କ କ୍ୟାରିୟର କି ତାଙ୍କର ଫାଇନାନ୍ସେସ୍ ମାନେ ପଇସା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇ ରିଲେସନସିପ୍ରୁ, ସେଥିପାଇଁ ଏ ରିଲେସନସିପ୍କୁ ଛାଡ଼ିକି ଯାଇଛନ୍ତି। ଆଉ ଯେଉଁ ସିଚୁଏସନରେ ବି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ଆଗରୁ ତ ଡେଫିନେଟଲି ଏଇଟା ହର୍ଟ କରୁନଥିଲା ତାଙ୍କୁ, ବଟ୍ ଡେଫିନେଟଲି ଏବେ ତାଙ୍କୁ ବହୁତ କିଛି ରିଗ୍ରେଟ୍ ହେଉଛି, ମାନେ ବହୁତ ପଛତାବା ହେଉଛି ସେ ଆପଣଙ୍କ ସହିତ ବିହେଭ୍ କେମିତି କରିଛନ୍ତି।
ଏବେ ତ ସିଚୁଏସନ୍ ଏମିତି ଅଛି କି ବହୁତ ସମୟ ହେଲାଣି ଇଏ ରିକନସିଲିଏସନ୍, ମାନେ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚିନ୍ତାଧାରା କରୁଛନ୍ତି କି ଡେ ଡ୍ରିମିଂ, ମାନେ ସକାଳେ ସଞ୍ଜବେଳେ ଯେତେବେଳେ ବି ଇଏ ସମୟ ପାଉଛନ୍ତି, ୟାଙ୍କ ମନରେ ଗୋଟେ ଧାରଣା ଆସୁଛି କି ଆପଣ ଦୁଇ ଜଣ ଏକାଠି ହେଇଥିଲେ ଏବେ କ'ଣ ହେଇଥାନ୍ତା, କି ଆପଣ ଦୁଇ ଜଣଙ୍କ ଏକାଠି ସମୟ ବ୍ୟତୀତ କରିଥିଲେ ଏବେ କେମିତି ହେଇଥାନ୍ତା। ତ ଏମିତି ପ୍ରକାରର ସିଚୁଏସନକୁ ଖାଲି ସେ ଡେ ଡ୍ରିମିଂ କରୁଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଇପାରୁନାହାନ୍ତି। କିନ୍ତୁ ଗୋଟେ କଥା ବହୁତ ହେଭିଲି ଏ କାର୍ଡ଼ସରେ ଦେଖାଯାଉଛି କି ସେ ଯାହା ବି ଆପଣଙ୍କ ସହିତ କରିଛନ୍ତି, ସେ ଜିନିଷର ରିଅଲାଇଜେସନ୍ ତାଙ୍କୁ ହେଉଛି, କିନ୍ତୁ ତାଙ୍କୁ ଲାଗୁଛି କି ସିଚୁଏସନରେ କିଛି ଚେଞ୍ଜ କରିପାରିବେନି ସେ, କାରଣ ବହୁତ ଡେରି ହେଇଯାଇଛି ମେ ବି, କି ଆପଣ ତାଙ୍କୁ ଆଉ ଆକ୍ସେପ୍ଟ କରିବେନି, କି ଆପଣଙ୍କର ଇଚ୍ଛା ନାହିଁ ଏ ରିଲେସନସିପ୍ରେ ଆଉ ଆଗକୁ ବଢ଼ିବା ପାଇଁ। ଏମିତି ପ୍ରକାରର ସିଚୁଏସନ୍ ସେ ଭାବି ଭାବି ଆଉ ଆଗକୁ ବଢ଼ିବା ପାଇଁ ତାଙ୍କର ଚିନ୍ତା କି ଇଚ୍ଛା ଥିଲେ ବି ତାଙ୍କର ଗୋଟେ ଡର ପଶିଯାଇଛି କି ମେ ବି ଆପଣ ତାଙ୍କୁ ଆଉ ଆକ୍ସେପ୍ଟ କରିବେ ନାହିଁ। କାରଣ ଏଇଠି ଯଦି ମୁଁ ଦେଖିବି, ବହୁତ ଲୋକଙ୍କ ପାଇଁ ଯୋଉ କାର୍ଡସ୍ ଆସିଛି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ ସ୍ୱାର୍ଥପର ଭଳିଆ ବିହେଭ୍ କରିଛନ୍ତି। ମାନେ ଆପଣଙ୍କୁ ଯେତେବେଳେ ଛାଡ଼ିକି ଯାଇଛନ୍ତି, ନିଜ ସ୍ୱାର୍ଥ ପାଇଁ ସେ ଛାଡ଼ିକି ଯାଇଛନ୍ତି। ତ ଯେତେବେଳେ ସେ ପୁଣି ଫେରିବାକୁ ଚାହୁଁଛନ୍ତି କି ଆପଣଙ୍କ ସହିତ ଆଉ ଥରେ କଣ୍ଟାକ୍ଟ ବନେଇବାକୁ ଚାହୁଁଛନ୍ତି, ତାଙ୍କର ସେ ସ୍ୱାର୍ଥପର ଯେଉଁ ଫେସ୍ଟା, ତାଙ୍କର ନିଜର ଚେହେରା ତାଙ୍କ ସାମ୍ନାରେ ଆସିଯାଉଛି, ଯେଉଁଥିପାଇଁ କି ସିଏ ଆଗକୁ ଆଉ ବଢ଼ିବାକୁ ଇଚ୍ଛା କଲେ ସତ୍ତ୍ୱେ ବି ଚେଷ୍ଟା କରିକି କରିପାରୁନାହାନ୍ତି। ତ ଏଇ ହେଉଛି ଏବେ ସିଚୁଏସନ୍। ଆମେ ଆଉ ଟିକେ ଦେଖିଦେବା କି ତାଙ୍କ ଚିନ୍ତାଧାରା କ'ଣ ଚାଲିଛି। ଟିକେ ଟାରୋ କାର୍ଡସରୁ ଆମେ ଦେଖିଦେବା ଆଉ କ'ଣ ଚିନ୍ତାଧାରା ଚାଲିଛି ତାଙ୍କର, କ'ଣ କରିପାରିବେ ଇଏ, କ'ଣ ଚିନ୍ତା କରୁଛନ୍ତି। ଓକେ, ଆରେ ବାପରେ, ତିନିଟା କାର୍ଡସ୍ ବାହାରିଲା। ଆମେ ଏଇଟା ନବାନି, ଆମେ ଆଉଥରେ ସଫଲ କରିବା। ଆଜି କାର୍ଡସ୍ ବହୁତ ଜମ୍ପ କରୁଛନ୍ତି, ତ ଏନର୍ଜିଜ ଆଜି ବହୁତ ହାଇ ଅଛି। ଓକେ, ମ୍ୟାଜିସିଆନ କାର୍ଡ ବାହାରିଲା। ଓକେ, ସୋ ଆଉ ଟିକେ କାର୍ଡସ୍ ବାହାରି ଯାଉ, ଦେନ୍ ଆମେ ରିଡିଂ କରିବା। ଆଜି ବହୁତ ହି ଅନଷ୍ଟେବଲ ଏନର୍ଜିଜ ଦେଖାଯାଉଛି ମୋତେ କାର୍ଡସରେ। ଓକେ, ଗୋଟେ କାର୍ଡ ଆସିଲା। ଆଉ ଗୋଟେ କାର୍ଡ ଆମେ ନେବା, ତାପରେ ଆମେ ଫାଇନାଲ ରିଡିଂ ଆରମ୍ଭ କରିବା। ଓକେ, ମୁଁ ଟିକେ କାର୍ଡସକୁ ସଜାଡ଼ି ଦିଏ। ଫର୍ଷ୍ଟ କାର୍ଡ ଆସିଛି ମ୍ୟାଜିସିଆନର କାର୍ଡ। ଓକେ, ସେକେଣ୍ଡ ହେଉଛି Hermit card, third Nine of Swords, Page of Rods। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଆଉ ବଟମ୍ ଅଫ୍ the deck ହେଉଛି ଫୋର୍ ଅଫ୍ କପ୍ସ। ଓକେ, ଏବେକା ସିଚୁଏସନ୍ ଯଦି ମୁଁ ଆପଣଙ୍କୁ କହିବି, କରେଣ୍ଟ ସିଚୁଏସନ୍ ଯାହା ବି ଉପରେ ବାହାରିଛି ନା, ସେ ଜିନିଷର କଣ୍ଟିନ୍ୟୁଏସନ୍ ମୋତେ ଦେଖାଯାଉଛି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି, ଯେତେବେଳେ ଆପଣଙ୍କ ପାର୍ଟନର ଛାଡ଼ିକି ଆପଣଙ୍କୁ ଯାଇଛନ୍ତି ନା, ବେସିକାଲି ଏଠି ମୋତେ ବ୍ଲାକ୍ ମ୍ୟାଜିକ୍ ବହୁତ ଦେଖାଯାଉଛି। ମ୍ୟାଜିକ୍ ହେଇଛି କି ଆପଣ, I don't know ଆପଣ ଏ ବିଷୟରେ ବିଶ୍ୱାସ କରନ୍ତି କି ନ କରନ୍ତି, ବଟ୍ ମୋତେ ଏଠି ମ୍ୟାଜିକ୍ ଏନର୍ଜିଜ୍ ବହୁତ ଦେଖାଯାଉଛି। ମେ ବି ଥର୍ଡ଼ ପାର୍ଟି ଇଣ୍ଟରଫିୟରେନ୍ସ କରିକି, କିଛି ଗୋଟେ ମ୍ୟାଜିକ୍ ୱାର୍କ କରିକିନି, ବ୍ଲାକ୍ ମ୍ୟାଜିକ୍ କରିକି ବୋଧେ ଆପଣଙ୍କର ସିଚୁଏସନରେ ଆପଣଙ୍କୁ ଅଲଗା କରିଛନ୍ତି। ସେ ଥର୍ଡ଼ ପାର୍ଟି କିଏ ବି ହେଇପାରନ୍ତୁ, ତାଙ୍କ ପେରେଣ୍ଟସ୍ ହେଇପାରନ୍ତୁ, ତାଙ୍କର ଆଉ କିଏ ସପୋଜେଡଲି ପାର୍ଟନର ହେଇପାରନ୍ତୁ, ନୂଆ ପାର୍ଟନର କି କିଏ ବି। ତ ମେ ବି ଏଇ ମ୍ୟାଜିକ୍ ଏନର୍ଜିଜ୍ ପାଇଁ ଆପଣଙ୍କଠୁ ଅଲଗା ହେଇଯାଇଛନ୍ତି। କିନ୍ତୁ ଯଦି ମୁଁ ଏବେକା କଥା କହିବି, ଆପଣଙ୍କ ପାର୍ଟନରଙ୍କର ମନସ୍ଥିତି ଏମିତି କି ସେ ବହୁତ ଓଭର ଥିଙ୍କିଂ କରୁଛନ୍ତି। ମେ ବି ଆପଣ ତାଙ୍କର ୱେଟ୍ କରିଛନ୍ତି କି ଆପଣ ଏବେ ବି ଚିନ୍ତା କରୁଛନ୍ତି କି ଯଦି ସେ ଫେରି ଆସିବେ, ତାହେଲେ ମେ ବି ଆପଣ ତାଙ୍କୁ ଗୋଟେ ଚାନ୍ସ ଦେବେ ରିଲେସନସିପ୍ରେ। କିନ୍ତୁ ତାଙ୍କୁ ନିଜକୁ ଏତେ ଖରାପ ଲାଗୁଛି କି ତାଙ୍କ ନିଜକୁ ଏତେ ତାଙ୍କ ବିହେଭିୟରରେ ସେ ଯେଉଁ ଚେଞ୍ଜେସ୍ ଆପଣଙ୍କ ପାଇଁ ସେ କରିଥିଲେ, ସେଟା ଏତେ ସେ ଓଭର ଥିଙ୍କ କରୁଛନ୍ତି ଯେ ତାଙ୍କୁ ଲାଗୁଛି ଆଉ ଆପଣଙ୍କ ସହିତ ଚାନ୍ସ ହିଁ ନାହିଁ, କାହିଁକି ନା ମେ ବି ଆପଣ ତାଙ୍କୁ ଆଉ ଆକ୍ସେପ୍ଟ କରିବେନି। କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଥାର୍ଡ଼ ପାର୍ଟି ଯୋଗୁଁ ନିଜକୁ ବହୁତ ବନ୍ଧା ଫିଲ୍ କରୁଛନ୍ତି। ଚାହୁଁଛନ୍ତି କିଛି ଆକ୍ସନ୍ ନେବାକୁ ଆପଣଙ୍କ ପ୍ରତି, କିନ୍ତୁ ନିଜକୁ ବହୁତ ହି ବନ୍ଧା ଫିଲ୍ କରୁଛନ୍ତି କି ଆପଣ ସେ ସିଚୁଏସନରୁ ସେ ବାହାରି ପାରିବେନି, କି ଥାର୍ଡ଼ ପାର୍ଟି ସିଚୁଏସନରୁ ଏପର୍ଯ୍ୟନ୍ତ ଚେଷ୍ଟା କରିକି ବାହାରି ପାରିବେନି। କାରଣ ମୋତେ ଦେଖାଯାଉଛି କି ଆପଣଙ୍କ ପ୍ରତି ତାଙ୍କ ରିଅଲାଇଜେସନ୍ ତ ଆସିଗଲାଣି ଡେଫିନେଟଲି, କିନ୍ତୁ ଏବେ ବି କୌଣସି ନା କୌଣସି ସିଚୁଏସନରେ କି ଷ୍ଟକ୍ ଅଛନ୍ତି, ମାନେ ବାହାରି ପାରୁନାହାନ୍ତି ସେ ସିଚୁଏସନରୁ। ଆଉ କିଛି ଲୋକଙ୍କ ପାଇଁ ତ ମୋତେ ଏମିତି ଲାଗୁଛି କି ସିଚୁଏସନଟା ଏମିତି ହେଇଯାଇଛି କି ବହୁତ ସମୟ ହେଲାଣି ଗୋଟେ ଥର୍ଡ଼ ପାର୍ଟି ସିଚୁଏସନରେ ଷ୍ଟକ୍ ହେଇଛନ୍ତି କି ଆପଣଙ୍କଠୁ ସେପାରେଟ୍ ହେଇଛନ୍ତି, ସେଥିପାଇଁ ତାଙ୍କ ମନସ୍ଥିତି କି ତାଙ୍କ ଯେଉଁ ମନୋବଳ ଅଛି, ଧୀରେ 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 କମ୍ ହେବାକୁ ଲାଗିଲାଣି। ତାଙ୍କୁ ଲାଗୁଛି କି ଆପଣ ତାଙ୍କୁ ରିଜେକ୍ଟ କରିବେ, ଆପଣ ତାଙ୍କ ସଙ୍ଗୀତ ଆଉ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ମେ ବି କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଗୋଟେ ସ୍ମଲ୍ ଛୋଟ ଟେକ୍ସଟ ମେସେଜ କି କଲ୍ ଆସିଥାଇପାରେ କିଛି ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କଥା କହୁନି। ମେ ବି ଆପଣ ଆଇଦର ରିଜେକ୍ଟ କରିଛନ୍ତି, ମେ ବି ଆପଣ କଥାବାର୍ତ୍ତା କରିନାହାନ୍ତି, ମେ ବି ସିନ୍ କରିକି ଛାଡ଼ି ଦେଇଛନ୍ତି, କି ମେ ବି ଆପଣ କୌଣସି ନା କୌଣସି ମତରେ ଆପଣଙ୍କ ପାର୍ଟନର ମେ ବି ଗୋଟେ ରିଚ୍ ଆଉଟ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ ସେ ଜିନିଷକୁ ନେଗ୍ଲେକ୍ଟ କରିଛନ୍ତି ମେ ବି, କି ଆପଣ ଚେଷ୍ଟା କରିନାହାନ୍ତି ତାପରେ ଧ୍ୟାନ ଦେବା ପାଇଁ, କି ଏତେ ଖୁସି ବି ହେଇଯାଇନାହାନ୍ତି କି ଆପଣଙ୍କ ପାର୍ଟନର ଫେରୁଛନ୍ତି ବୋଲି। ମୋତେ ଏଇଟା ଏବେକା ସିଚୁଏସନ୍ ଦେଖାଯାଉଛି, ରାଇଟ୍? ତ ଆମେ ଟିକେ ୟୁନିଭର୍ସରୁ ଗାଇଡେନ୍ସ ନେଇଯିବା କି ଆଗାମୀ ପରିସ୍ଥିତିରେ, ମାନେ ଆଗାମୀ ସମୟରେ ଆପଣଙ୍କର ଏଇ ଯୋଉ କନେକ୍ସନ ଅଛି, ଏଇ ଯୋଉ ତାଙ୍କୁ ରିଅଲାଇଜେସନ ହେଇଛି, ଆଗକୁ ଆପଣଙ୍କ ସିଚୁଏସନରେ କ'ଣ ହବ ଆପଣଙ୍କର ଲଭ୍ ଲାଇଫରେ ଆମେ ଦେଖିବା। କାରଣ ନିଜ ଆଡ଼ୁ ତ ସେ ସିଚୁଏସନରେ କିଛି ଷ୍ଟେପ୍ ନ ନେଲା ଭଳିଆ ମୋତେ ଏଠି ଦେଖାଯାଉନି, କାରଣ ଏତେ ରିଗ୍ରେଟ୍ ତାଙ୍କ ମନ ଭିତରେ ଭରି ଯାଇଛି ଯେ ସେ କିଛି ଷ୍ଟେପ୍ ନେବାକୁ ବି ଯଦି ଚାହୁଁଛନ୍ତି, ତାଙ୍କ ମନୋବଳ ତାଙ୍କୁ ପଛକୁ ଟାଣି ଦଉଛି, 10 କଦମ ପଛକୁ ଟାଣି ଦଉଛି କି ଏବେ କରିକି କିଛି ଲାଭ ନାହିଁ। ମେ ବି ଆପଣ ମୁଭ୍ ଅନ୍ କରିଯାଇଛନ୍ତି, ମେ ବି ଆପଣ ଆଉ କେଉଁ ରିଲେସନସିପ୍ରେ ଇନଭେଷ୍ଟ କରିଛନ୍ତି, ମେ ବି ତାଙ୍କର ଯେଉଁ ପ୍ରକାର ବ୍ୟବହାର ସେ ଆପଣଙ୍କୁ କରିଛନ୍ତି, ସେଥିରେ ଆପଣ ଏତେ ମର୍ମାହିତ ଯେ ଆପଣ ତାଙ୍କୁ ଆଉ ନେକ୍ସଟ ଚାନ୍ସ ଦେବେନି। ତ ଏମିତି ପ୍ରକାର ସିଚୁଏସନ୍ ସେ ଭାବିକି ଆପଣଙ୍କ ସହିତ ଆଉ କଣ୍ଟାକ୍ଟ କରିପାରୁନାହାନ୍ତି। ଆଗକୁ ଏ ସିଚୁଏସନରେ ଚେଞ୍ଜ ହବ କି ନାହିଁ, ଆମେ ଟିକେ ଦେଖିଦେବା। ଏଞ୍ଜେଲ୍ସ ମାନଙ୍କୁ ପଚାରିବା କି ଆପଣଙ୍କର ଏ ସିଚୁଏସନରେ ଚେଞ୍ଜେସ୍ ଆସିବ ନା ନାହିଁ। ଦିଟା କାର୍ଡ ଆସିଲା, ଗୋଟେ ହେଉଛି ଡିସେପସନ୍ ଆଉ ଗୋଟେ attraction. Someone is wearing a false self mask in this relationship. You attract romantic love by enjoying this moment fully. So ଦେଖନ୍ତୁ, ଆପଣଙ୍କ ପାର୍ଟନରଙ୍କ କଥା ଯଦି ମୁଁ କହିବି, ଡେଫିନେଟଲି ଡିସେପସନର କାର୍ଡ ଅଛି। ତ ସେ ଏବେ ଯେଉଁ ଆପଣଙ୍କ ପାଖରେ ନୋ କଣ୍ଟାକ୍ଟ ସିଚୁଏସନ୍ ରଖିଛନ୍ତି, ଆପଣଙ୍କ ସହିତ କଥା ହଉନାହାନ୍ତି, ଆପଣ ସବୁବେଳେ ଭାବୁଛନ୍ତି କି ମେ ବି ଭୁଲିଗଲେଣି, ଆପଣଙ୍କଠୁ ଦୂରେଇ ଚାଲିଗଲେଣି, କିନ୍ତୁ ଡେଫିନେଟଲି ସେ ସିଚୁଏସନ୍ ନୁହଁ। ଏଇଟା ଗୋଟେ ମିଛ ଭ୍ରମ ଆପଣଙ୍କ ଆଗରେ ଇଏ କ୍ରିଏଟ୍ କରିକି ରଖିଛନ୍ତି, କାରଣ ୟାଙ୍କୁ ଲାଗୁଛି କି ଯଦି ଇଏ ସତ କହିକି ଆପଣଙ୍କ ପାଖକୁ ଆସିବେ, ମେ ବି ଆପଣ ତାଙ୍କୁ ରିଜେକ୍ଟ କରିଦେବେ, କାରଣ ବହୁତ ଲେଟ୍ ହେଇଗଲାଣି ବୋଧେ ତାଙ୍କୁ ଲାଗୁଛି। ଆପଣଙ୍କ ପାର୍ଟନର ଡେଫିନେଟଲି ଆପଣଙ୍କ ପ୍ରତି ବହୁତ ହି ଆଟ୍ରାକ୍ଟେଡ୍ ଅଛନ୍ତି ଏବେ ବି। ମେ ବି ଆପଣଙ୍କୁ କୋଉଠୁ ନା କୋଉଠୁ ଗୋଟେ ସୋସିଆଲ ମିଡ଼ିଆ କି କୋଉଠୁ ଥ୍ରୁରେ ଦେଖୁଛନ୍ତି। ତ ଡେଫିନେଟଲି ଆଟ୍ରାକ୍ସନ୍ ତ ପୁଣି ଆଉଥରେ ଆପଣଙ୍କ ପ୍ରତି ତାଙ୍କର ଆସିଲାଣି, କି ମେ ବି ଆପଣ ଆପଣଙ୍କ ଲୁକ୍ସ ଚେଞ୍ଜ କରିଛନ୍ତି, ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି କି ଭଲ ଦେଖାଯାଉଛନ୍ତି, ସେଇଥିରେ ସେ ବହୁତ ଆଟ୍ରାକ୍ଟ ହେଉଛନ୍ତି। ଓ ୱାଓ, ୱେଡିଂ ଦେଖାଯାଉଛି। This situation involves marriage. So କିଛି କିଛିଟା ଲୋକଙ୍କ ପାଇଁ ମୋତେ ଲାଗୁଛି କି ଆପଣଙ୍କର ଯେତେବେଳେ ପାର୍ଟନର ଇଏ ଫେରିବେ ନା, ଡେଫିନେଟଲି କିଛି ଗୋଟେ କମିଟମେଣ୍ଟ ଅଫର ନେଇକି ଆପଣଙ୍କ ପାଖକୁ ଆସିବେ। Maybe marriage offer, marriage proposal definitely ନେଇକି ଆସିବେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ମୋତେ ଲାଗୁଛି, ଯଦି ଆପଣଙ୍କ ପାର୍ଟନର ଆଉ କୋଉଠି ମ୍ୟାରେଡ୍ ଅଛନ୍ତି ଆଉ ଆପଣଙ୍କ ପ୍ରତି ଧ୍ୟାନ ଦଉନଥିଲେ, ଆଉ କୋଉଠି ମ୍ୟାରେଡ୍ ଅଛନ୍ତି ଆଉ ତାଙ୍କର ମ୍ୟାରେଜ ଲାଇଫରେ ମେ ବି କିଛିଟା ଚେଞ୍ଜେସ୍ ଆସିବାକୁ ଯାଉଛି, କି ଆପଣଙ୍କୁ ଇଏ ଧ୍ୟାନ ଦଉନଥିଲେ because ଇଏ ମ୍ୟାରେଡ୍ ଥିଲେ, ତ ମେ ବି ଏଇ ମ୍ୟାରେଜ ସିଚୁଏସନ୍ ପାଇଁ ଇଏ ଆଗକୁ ବଢ଼ୁନଥିଲେ, ବଟ୍ ମେ ବି ସେଠି କିଛି ନା କିଛି ଗୋଟେ ଅସୁବିଧା ଧୀରେ ଧୀରେ ହେଉଛି, ଯୋଉଥିପାଇଁ କି ଇଏ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି କି କରିବେ ବୋଲି ମୋତେ ଏଠି ଦେଖାଯାଉଛି। ଆଉ ଯେଉଁମାନେ ମ୍ୟାରେଡ୍ ଅଛନ୍ତି, ମାନେ ଯେଉଁମାନେ ହଜବେଣ୍ଡ ୱାଇଫଙ୍କ ପାଇଁ ଏ ସିଚୁଏସନ୍ ଦେଖୁଛନ୍ତି, ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ ଶୀଘ୍ର ଆପଣଙ୍କ ମ୍ୟାରେଜରେ ଫେରିବାକୁ ଚାହୁଁଛନ୍ତି। ସେଥିପାଇଁ ଏଇଟା ଫ୍ୟୁଚର କାର୍ଡସ୍ ଦେଖାଯାଉଛି ମୋତେ। ଏଇଟା ଆଉ ଦୁଇଟା କାର୍ଡସ୍ ଆସିଲା। ଗୋଟେ ହେଉଛି romantic feelings. Your feelings are real and worth exploring ଆଉ true love. This is romance of a lifetime. So ଆପଣଙ୍କର ପାର୍ଟନର ଡେଫିନେଟଲି ରିଅଲାଇଜ୍ କରିସାରିଲେଣି କି ଆପଣ ହିଁ ତାଙ୍କର ଟ୍ରୁ ଲଭ୍, ଆଉ ଡେଫିନେଟଲି ଆପଣଙ୍କୁ ଛାଡ଼ିକି ତାଙ୍କ ଯିବାଟା ତାଙ୍କର ଗୋଟେ ବହୁତ ବଡ଼ ମୂର୍ଖାମି ଥିଲା। ଆପଣଙ୍କୁ ଆସିକି ଗୋଟେ ଲଙ୍ଗ ଟର୍ମ ଆଉ ଷ୍ଟେବଲ୍ କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି, ମେ ବି ମ୍ୟାରେଜ୍, ମେ ବି ତାଙ୍କ ଘରରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ନୂଆ ଅଫର୍ କରିବାକୁ ଚାହୁଁଛନ୍ତି। ଆଉ କିଛି ନା କିଛି ଡେଫିନେଟଲି ରିଅଲାଇଜେସନ୍ ହେଇଛି ଏ ନୋ କଣ୍ଟାକ୍ଟ ସିଚୁଏସନରେ କି ଆପଣ ହିଁ ତାଙ୍କର ସତ ଭଲ ପାଇବା, ଆଉ ଆପଣଙ୍କ ଛଡ଼ା ତାଙ୍କ ଲାଇଫରେ ତାଙ୍କୁ ଆପଣ ଯେମିତି ତାଙ୍କର କେୟାର କନସର୍ନ କରୁଛନ୍ତି, ଆଉ କେବେ ବି ଆଉ ସେମିତି ଆଉ କିଏ କରିପାରିବେନି ତାଙ୍କ କେୟାର କନସର୍ନ।
ଏ ଦେଖନ୍ତୁ, soulmate. Yes, this is your soulmate. So ସେ ରିୟଲାଇଜ୍ କଲେଣି କି ଆପଣ ତାଙ୍କର ସୋଲମେଟ୍ ବୋଲି। ତ ଡେଫିନେଟଲି ଇଏ ପର୍ସନ୍ କିଛି ସମୟ ଭିତରେ, କିଛି ସମୟ ଲାଗୁଛି ଏବେ, କିନ୍ତୁ ଫ୍ୟୁଚର ଏନର୍ଜିଜରେ ମୋତେ ଦେଖାଯାଉଛି ବହୁତ ଶୀଘ୍ର ୟାଙ୍କର ରିଏଲାଇଜେସନ୍ ଅଲରେଡ଼ି ହେଇସାରିଲାଣି। କିଛି ସମୟର ଆଉ ଅପେକ୍ଷା, ମୋତେ ଲାଗୁଛି ଆପଣଙ୍କର ଏକ୍ସ ପାର୍ଟନର ଯିଏ, ଇଏ ଆପଣଙ୍କ ପାଖକୁ ଫେରିବେ। କିନ୍ତୁ ଯେବେ ବି ଫେରିବେ, ଇଏ ଏଥରକ ପ୍ରପର କମିଟମେଣ୍ଟ ନେଇକି ହିଁ ଫେରିବେ। ତ ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହିଲି ଆଜ୍ଞା, ନମସ୍କାର।